କାର୍ତ୍ତିକଙ୍କ ସ୍ଥାନରେ ପନ୍ତଙ୍କୁ କାହିଁକି ମିଳିଲା ସୁଯୋଗ? ଦିନେଶ କାର୍ତ୍ତିକଙ୍କୁ କାହିଁକି ମିଳିଲା ନାହିଁ ସୁଯୋଗ? ଏହାର ଉତ୍ତର ଦେଇଛନ୍ତି hitman Rohit. Asia cup super 4 ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନଠାରୁ ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କିଛି କଥା ଉଲ୍ଲେଖ କରିଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ କହିଛନ୍ତି ଯେ ପାକିସ୍ତାନ ଦଳ ଆମ ଅପେକ୍ଷା ଭଲ କ୍ରିକେଟ ଖେଳିଛି ଏବଂ ଆମେ ସେମାନଙ୍କୁ ଶ୍ରେୟ ଦେବା ଉଚିତ। ରୋହିତ ଶର୍ମା କହିଛନ୍ତି ଯେ ଏହା ଅନେକ ଚାପ ଖେଳ ଥିଲା, ଯାହା ଆମେ ଜାଣିଛୁ। ପାକିସ୍ତାନ ଦଳର ରିଜୱାନ ଏବଂ ନୱାଜଙ୍କ ମଧ୍ୟରେ ହୋଇଥିବା ଭାଗିଦାରୀ ପ୍ରଶଂସନୀୟ, କିନ୍ତୁ ଭାଗିଦାରୀ ବୋଧହୁଏ ଟିକିଏ ଅଧିକ ସମୟ ରହିଲା ଏବଂ ସେମାନେ ଚମତ୍କାର ବ୍ୟାଟିଂ କଲେ, ଯାହାଫଳରେ ସେମାନେ ଜିତିପାରିଲେ। କାର୍ତ୍ତିକଙ୍କ ସ୍ଥାନରେ ପନ୍ତଙ୍କୁ କାହିଁକି ସୁଯୋଗ ମିଳିଲା? ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଲେ ଯେ ଆମେ ଭାବିଥିଲୁ କି ଜାଡେଜା ଆଘାତ ଯୋଗୁଁ ବାହାର ହେବା ପରେ ଆମ ଦଳରେ ଗୋଟିଏ ବାମ ହାତ ଖେଳାଳି ରହିବା ନିହାତି ଆବଶ୍ୟକ। ତେଣୁ ରିଷଭ ପନ୍ତଙ୍କୁ ଦଳରେ ସାମିଲ କରାଗଲା। ତେବେ ଭାରତୀୟ ବୋଲର ନିରାଶ କରିଛନ୍ତି। ବିଶେଷ କରି ଭୁବନେଶ୍ୱର କୁମାର 40 ରନ୍, ୟୁଜବେନ୍ଦ୍ର ଚହଲ 43 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 44 ରନ୍ ଦେଇ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇ ଭଲ କରିଥିଲେ ହେଁ ଭାରତକୁ ଜିତାଇ ପାରିନାହାନ୍ତି। ଏ ସମସ୍ତ ବୋଲରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲେ ହେଁ ଦଳକୁ ପରାଜୟର ବଞ୍ଚାଇ ପାରିନାହାନ୍ତି।